ନମସ୍କାର। ଯୋଡ଼ା ପୌରପାଳିକାର ଅବହେଳା ଯୋଗୁଁ କୋମଳମତି ଶିଶୁର ଗଲା ଜୀବନ। ସାଧାରଣତଃ କଲ୍ୟାଣ ମଣ୍ଡପ ଲୋକମାନଙ୍କର ସେବାରେ ଲାଗିଥାଏ। ସେହି କଲ୍ୟାଣ ମଣ୍ଡପ ଯେ କାହାର ଜୀବନ ନେଇପାରେ, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯୋଡ଼ା ପୌରପାଳିକା ଅଧୀନରେ ଥିବା କଲ୍ୟାଣ ମଣ୍ଡପରେ। ଗତକାଲି ରବିବାର ରାତିରେ ଏକ ବାହାଘର ଭୋଜି ଚାଲିଥିବା ସମୟରେ ଯୋଡ଼ା ସ୍ଥିତ ହନୁମାନ ହାଟିକର କିଛି ପିଲା ଭୋଜି ଖାଇବାକୁ ଯାଇଥିଲେ। ଭୋଜି ଖାଇବା ସମୟରେ ମହାବୀର ପରିଛାଙ୍କ ନାବାଳକ ପୁଅ ବିକି ପରିଛାଙ୍କୁ, ଯାହାକି 13 ବର୍ଷ, ଇଲେକ୍ଟ୍ରିକ୍ ସକ୍ ଲାଗିଥିଲା। ତାକୁ ଘରକୁ ଆଣିଥିଲେ ବିକିର ସାଥୀମାନେ। ବିକିର ବାପା ବାହାରକୁ ଯାଇଥିବା ବେଳେ ବିକିର ମା ପିଲାଟିକୁ ସ୍ଥାନୀୟ ମେହେତା ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ଆଜି ସକାଳୁ ତାଙ୍କ ବାପା ମହାବୀର ପରିଛା ଆସି ପୌରପାଳିକାର ଅସାବଧାନତା ହେତୁ ମୋ ପିଲାର ଚାଲିଗଲା ଜୀବନ, ମୋତେ କ୍ଷତିପୂରଣ ଦିଆଯାଉ ବୋଲି ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିଥିବା କଥା ଜଣାପଡ଼ିଛି। ଯୋଡ଼ାରୁ ଗଣେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍।